ସମ୍ପୂର୍ଣ୍ଣ ଖବରକୁ ଆସିବା। କାବୁ ହେଲା ମଣିଷଖିଆ ବାଘ। ଜନ୍ତା ବସାଇ କାବୁ କରିଛି ବନ ବିଭାଗ। ଏବେ ନୂଆପଡ଼ା ବନ ବିଭାଗ ଅଫିସରେ ବାଘ ରହିଛି। ଆଜି ବାଘର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଧରମବନ୍ଧା ଥାନା କୋଦାପାଲି ଗାଁରେ ଆତଙ୍କ ମଚାଇଥିଲା ବାଘ। ସପ୍ତାହେ ହେଲା ଆତଙ୍କ ଖେଳାଇଥିଲା ବାଘ। ଗତକାଲି ମଣିଷଖିଆ ବାଘକୁ ଏକ ଘରର ଛାତ ଉପରେ ଶୋଇଥିବାର ଦେଖିବା ପରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପରେ ଟ୍ରାଙ୍କୁଲାଇଜ ଟିମ୍ ସହ ଘର ପାଖରେ ପହଞ୍ଚିଥିଲା ବନ ବିଭାଗ। ବାଘ ସହିତ ବନ ବିଭାଗ କର୍ମଚାରୀଙ୍କୁ ଗାଁ ଲୋକେ ଦେଖିବା କି ପଥର ମାଡ଼ କରିଥିଲେ, ଟେକା ଫୋପାଡ଼ିଥିଲେ। ନୂଆପଡ଼ା ସଦର ରେଞ୍ଜ ଧରମବନ୍ଧା ସେକ୍ସନରେ କୋଦାପାଲି ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ପରେ ଧରମବନ୍ଧା ପୋଲିସ ସହିତ ବନ ବିଭାଗ ତଥା ଆଦିବାସୀ କଲ୍ୟାଣ ସଂଘର ହସ୍ତକ୍ଷେପ ପରେ ବାଘକୁ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। ବାଘ ସପ୍ତାହକରେ 3 ଜଣଙ୍କୁ ଆକ୍ରମଣ କରିଛି। ଜଣେ ମହିଳା, ଜଣେ ନାବାଳକ ବାଘର ଶିକାର ହୋଇଛନ୍ତି। ଅନ୍ୟ ଜଣେ 7 ବର୍ଷର ବାଳକ ଗୁରୁତର ଆହତ ହୋଇଛନ୍ତି। ଶିଶୁର ଛାତି, କାନ, ପଛପଟ ବେକକୁ ବାଘ ଆକ୍ରମଣ କରିଛି। ଶିଶୁକୁ ଉଦ୍ଧାର ପରେ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶେଷରେ କାବୁ ହୋଇଛି ମଣିଷଖିଆ ବାଘ। ଜନ୍ତା ବସାଇ କାବୁ କଲା ବନ ବିଭାଗ। ଆମ ସହିତ ଅଧିକ ଅପଡେଟ୍ ପାଇଁ ବିଜୟ ସାହି ଲାଇଭ୍ ଯୋଡ଼ି ହୋଇଛନ୍ତି। ବିଜୟ, ଯେତେବେଳେ ମଣିଷଖିଆ ବାଘକୁ ଶେଷରେ ବନ ବିଭାଗ କାବୁ କରିଛି, ଲୋକଙ୍କୁ ନାକେ ଦମ କରିଥିଲା, ଜୀବନ ନେଇଛି, ଅନେକ ଜଣେ ନାବାଳକକୁ ମଧ୍ୟ ଗୁରୁତର ଭାବରେ ଆଘାତ କରିଛି ବାଘ, ଶେଷରେ ବାଘ ଧରାପଡ଼ିଛି। କେମିତି ଥିଲା ବନ ବିଭାଗର ପୁରା ଅପରେସନ?
ସ୍ୱାଗତିକା, ଦେଖନ୍ତୁ, ଗତ ସପ୍ତାହ ଧରି ଯେଉଁ ଆତଙ୍କ ଖେଳାଇଥିଲା ନୂଆପଡ଼ା ସଦର ବ୍ଲକର ବିଭିନ୍ନ ଗାଁରେ ଆତଙ୍କ ସୃଷ୍ଟି କରିଥିବା କଲରା ପତ୍ରିଆ ବାଘ ଗତକାଲି ବିଳମ୍ବିତ ରାତିରେ ବନ ବିଭାଗର ଜନ୍ତାରେ କହିଦେଇଛି। ଗତ ଏ ଯେଉଁ ସପ୍ତାହ ଧରି ଯେଉଁ ବାଘ ଆତଙ୍କ ଖେଳାଇଥିବା ସମୟରେ ଦୁଇ ଜଣଙ୍କୁ ମାରି ଖାଇଥିବା ବେଳେ ଗତକାଲି ମଧ୍ୟ ଗୋଟେ ଶିଶୁକୁ ତାକୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲା। ଗତକାଲି ଶିଶୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ ରହିଛି। ଗତ 30 ତାରିଖ ଦିନ କଥା କହିବି, କଟିଙ୍ଗପାଣି ଗାଁର ଜଣେ ଡମ୍ବୁ ଧରୁଆ ନାମକ ଜଣେ ଶିଶୁକୁ ଖେଳୁଥିବା ସମୟରେ ଗାଁରେ ତାକୁ ଝାମ୍ପି ନେଇଥିଲା ଆଉ ଜଙ୍ଗଲକୁ ଚାଲି ଯାଇଥିଲା। ସେହି ସମୟରେ ତାକୁ ମାରି ଦେଇଥିଲା। ପରବର୍ତ୍ତୀ ସମୟରେ ଗାଁ ଲୋକ ଶିଶୁକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ସେହିଭଳି ପହରଦିନ ଯୋକି ସିଲାରୀ ବାହାରା ଯେଉଁ ଗାଁ ଅଛି, ସିଲାରୀ ବାହାରା ଗାଁରେ ରାମେଶ୍ୱରୀ ମାଝୀ ନାମ୍ନୀ ଜଣେ ଆଦିବାସୀ ମହିଳା ଶୌଚ ପାଇଁ ଯାଇଥିବା ବେଳେ ତାକୁ ମଧ୍ୟ ଟେକି ନେଇଯାଇଥିଲା ଆଉ ଗତକାଲି ତାକୁ ମଧ୍ୟ ମାରି ଖାଇ ଦେଇଛି। ଏଭଳିଆ ଘଟଣା ଦୁଇ ଗୋଟି ମଣିଷକୁ ମାରି ଖାଇଥିବା ବେଳେ ଗତକାଲି ନୀଳକଣ୍ଠ ବରିହା ନାମକ ଶିଶୁକୁ ମଧ୍ୟ କଲରା ପତ୍ର ବାଘ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲା। ଏହାପରେ ବିକ୍ରମ ମାଝୀ ନାମକ ଜଣେ ଲୋକଙ୍କ ଘର ଉପରକୁ ଚଢ଼ି ଯାଇଥିଲା କଲରା ପତ୍ରା ବାଘ। ଏଟା ଦେଖି ସ୍ଥାନୀୟ ଲୋକମାନେ ବାଘକୁ ଘୋଡ଼େଇବା ପାଇଁ ଉଦ୍ୟମ କରିଥିଲେ। ଚାରିପଟେ ଘେରି ଯାଇଥିଲେ, ଠେଙ୍ଗାବାଡ଼ି ଧରିକି ବାଘକୁ ସେଟା ଘୋଡ଼ା ଉଦ୍ୟମ କରିଥିଲେ। ବନ ବିଭାଗକୁ ମଧ୍ୟ ସେଠାରେ ସୂଚନା ଦିଆଯାଇଥିଲା। ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ। ବାଘର ଚାରିଆଡ଼େ ଜାଲ ବିଛା ହେଇଥିଲା। ଆଉ ଯେଉଁ ବିକ୍ରମ ମାଝୀ ଯେଉଁ ଯାହା ଘର ଉପରେ ଛାତ ଉପରେ ବାଘ ଯେଉଁ ଚଢ଼ି ଯାଇଥିଲା, ସେ ସମୟରେ ମଧ୍ୟ ସେ ସମ୍ମୁଖରେ ଜନ୍ତା ବିଛା ହେଇଥିଲା। ଜନ୍ତାରେ ପରିଶେଷରେ ବାଘ କଏଦ ହେଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ, ଯେଉଁ କୋଦପାଲି ଗାଁର ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଉତ୍ତେଜନା ଦେଖାଯାଇଥିଲା। ଗାଁ ଲୋକମାନେ ବାଘକୁ ଛାଡ଼ିବୁନି, ତାକୁ ଜୀବନରେ ମାରିବା ମଧ୍ୟ ଉଦ୍ୟମ କରିଥିଲେ। କିଛି ଲୋକ ଠେଙ୍ଗାବାଡ଼ି ବାଘକୁ ମଧ୍ୟ ମାରିଥିଲେ। ଏହାପରେ ବନ ବିଭାଗ କର୍ମଚାରୀ, ପୋଲିସ କର୍ମଚାରୀ ମଧ୍ୟ ଲୋକଙ୍କ ଏ ଯେଉଁ ବାଘର ଶିକାର ମଧ୍ୟ ହେଇଥିଲେ। ଏହାପରେ ଆଦିବାସୀ କଲ୍ୟାଣ ସଂଘ ତଥା ସ୍ଥାନୀୟ ଯେଉଁ ସରପଞ୍ଚ ଧରମବନ୍ଧା ସେ ଘଟଣାସ୍ଥଳ ଯାଇ ଲୋକଙ୍କୁ ବୁଝାସୁଝା କରିବା ପରେ ଏବେ ବାଘକୁ ରାତିରେ, ବିଳମ୍ବିତ ରାତିରେ ନୂଆପଡ଼ା ରେଞ୍ଜରେ ଅଣାହେଇଛି। ବର୍ତ୍ତମାନ ମୁଁ ନୂଆପଡ଼ା ରେଞ୍ଜ ସମ୍ମୁଖରେ ଅଛି। ଏଇ ନୂଆପଡ଼ା ରେଞ୍ଜ ଭିତରେ ବାଘକୁ ଜନ୍ତାରେ ରଖାହେଇଛି। ଆଜି ନୂଆପଡ଼ା ଜିଲ୍ଲା ପ୍ରାଣୀ ଚିକିତ୍ସକ ଯେଉଁ CDP ଅଛନ୍ତି, ଏଠାରେ ପହଞ୍ଚି ବାଘର ସ୍ୱାସ୍ଥ୍ୟ ପରୀକ୍ଷା, ଚିକିତ୍ସା ପରେ ବାଘକୁ ଆଜି ନନ୍ଦନକାନନ ପଠାଯିବାର ବ୍ୟବସ୍ଥା ଅଛି।
ତ ବିଜୟ, କୁହାଯାଉଛି କି ବାଘକୁ ଚିକିତ୍ସା, ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ପ୍ରାଣୀ ଚିକିତ୍ସା ଅଧିକାରୀ ମଧ୍ୟ ପହଞ୍ଚିବେ ଏବଂ ତାପରେ ବାଘକୁ ନନ୍ଦନକାନନ ପଠାଯିବ। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା, ସେ ଅଞ୍ଚଳରେ ଦୁଇଟି ବାଘ ଅଛି, ଗୋଟିଏ ବାଘ ତ ଧରାପଡ଼ିଛି, ଆଉ ଗୋଟିଏ ବାଘ ମଧ୍ୟ ରହିଛି। ସେ ଦିଗରେ ବନ ବିଭାଗ କିଭଳି ଭାବରେ ପଦକ୍ଷେପ ନେଉଛି? କାହିଁକିନା ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, କାହିଁକିନା ବାଘ ଲୋକଙ୍କୁ ଯେତେବେଳେ ମାରି ଖାଉଛି, ଲୋକମାନେ ଭୟରେ ବାହାରକୁ ବାହାରୁନାହାନ୍ତି ଏବଂ ଲୋକଙ୍କ ଭିତରେ ଯେଭଳି ଭାବରେ ବାଘକୁ ଏବଂ ବନ ବିଭାଗ କର୍ମଚାରୀଙ୍କୁ ଟେକାପଥର ମାଡ଼ ମଧ୍ୟ କରିଥିଲେ। ତ ଏ କ୍ଷେତ୍ରରେ କ'ଣ ପ୍ରତିକ୍ରିୟା ମିଳୁଛି ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ସ୍ୱାଗତିକା, ବାଘ ଗୋଟେ ଜନ୍ତାରେ ଗତକାଲି ରାତିରେ କଏଦ ହୋଇଥିବା ବେଳେ ସ୍ଥାନୀୟ ଲୋକ ମଧ୍ୟ ଆହୁରି ବାଘ ଥାଇପାରନ୍ତି ବୋଲି ସନ୍ଦେହ କରିଛନ୍ତି। କାହିଁକିନା କଟିକ ପାଣିଗାରେ ଯେଉଁ ସମୟରେ ବାଘ ଝାମ୍ପି ନେଇଥିଲା, ସେ ସମୟରେ ଅନ୍ୟ ଏକ ବାଘ ମଧ୍ୟ ଥିବା ସ୍ଥାନୀୟ ଲୋକ କିଛି ଦେଖିଥିବା ମଧ୍ୟ କହୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସେଠାରେ ଅନ୍ୟ ଏକ ବାଘ ମଧ୍ୟ ଥାଇପାରନ୍ତି ସନ୍ଦେହ କରାଯାଇଛି। ବନ ବିଭାଗ କର୍ମଚାରୀ ମଧ୍ୟ ସେଠାରେ ଗତିବିଧି, ଯଦି ଅନ୍ୟ ଏକ ବାଘ ଥାଏ ତାହେଲେ ତାର ନିରୀକ୍ଷଣ କରାଯିବା ପାଇଁ ଧରମବନ୍ଧା ଯେଉଁ ବନ ବିଭାଗ ଯେଉଁ ଫରେଷ୍ଟ ଅଛି, ତାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବନ ବିଭାଗ କର୍ମଚାରୀମାନେ ଆଖପାଖ ଅଞ୍ଚଳରେ ମଧ୍ୟ ବାଘର ସ୍ଥିତି ଉପରେ ସେମାନେ ନଜର ରଖିଛନ୍ତି। ଯଦି ଏଭଳିଆ ସ୍ଥିତି, ଯଦି ଅନ୍ୟ ଏକ ବାଘ ଥାଏ, ତାହେଲେ ତାକୁ ମଧ୍ୟ ଜନ୍ତାରେ କିଭଳିଆ କାବୁ କରାଯିବ ଆଉ ତାକୁ ଅନ୍ୟତ୍ର ଛଡ଼ାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାଗତ।
ନିଶ୍ଚିତ ଭାବରେ ଯେତେବେଳେ ନୂଆପଡ଼ାରେ ରକ୍ତମୁଖା ହୋଇଥିଲା ବାଘ ଏବଂ ମଣିଷ ଖାଉଥିଲା, ସେ ସମୟରେ ବନ ବିଭାଗ ପକ୍ଷରୁ ବାଘକୁ ଶେଷରେ କାବୁ କରାଯାଇଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ନନ୍ଦନକାନନକୁ ପଠାଯିବ। ଯାହାହେଲେ ବି ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ଧନ୍ୟବାଦ ବିଜୟ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Srimandir ପ୍ରଶାସନ ମାରିଲା ମୋହର। ଆସନ୍ତା 28 ତାରିଖରେ ହେବ ରତ୍ନଭଣ୍ଡାର ବାହାର ପଟ କାନ୍ଥର ଲେଜର ସ୍କାନିଂ। ଦରକାର ପଡ଼ିଲେ ଭିତର କାନ୍ଥ, ପାର୍ଶ୍ୱ ମନ୍ଦିରର ହୋଇପାରେ ସ୍କାନିଂ। ଏଏସ୍ଆଇ ପ୍ରସ୍ତୁତ। ପରିଚାଳନା କମିଟି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି।
ରତ୍ନଭଣ୍ଡାର ସଂକ୍ରାନ୍ତରେ ମଧ୍ୟ ଏଏସ୍ଆଇ କର୍ତ୍ତୃପକ୍ଷ
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କିଛି ଦିନ ତଳେ କଟିଂପାନି ଗାଁରେ 7 ବର୍ଷର ଶିଶୁକୁ ଝାମ୍ପି ନେଇଥିଲା ବାଘ। କାର୍ତ୍ତିକ ମାସ ସରିବା ପରେ ଆସନ୍ତା 28 ତାରିଖରେ ହେବ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର କାନ୍ଥର ଲେଜର ସ୍କାନିଂ। ଦରକାର ପଡ଼ିଲେ ଭିତର ରତ୍ନଭଣ୍ଡାର କାନ୍ଥ ଓ ପାର୍ଶ୍ୱ ଦେବଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ସେହିପରି ଆସନ୍ତା ବର୍ଷ ଜାନୁଆରୀ 17ରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ବେଳେ ରାଜ୍ୟବ୍ୟାପୀ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛି କମିଟି। ଦେଶର 80 କୋଟି ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଆଗାମୀ 5 ବର୍ଷ ପାଇଁ ବଢ଼ିଲା ମାଗଣା ରାସନ ଯୋଗାଣ ଯୋଜନାର ଅବଧି। ଛତିଶଗଡ଼ ଦୁର୍ଗ ନିର୍ବାଚନୀ ସଭାରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର 80 କୋଟି ଗରିବ ଜନସାଧାରଣ ଆହୁରି 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇବେ। କେନ୍ଦ୍ର ସରକାର ଏହି ଯୋଜନାକୁ ଆଉ 5 ବର୍ଷ ବୃଦ୍ଧି କରିଛନ୍ତି। 2020ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେଏୱାଇ। ଏଥିରେ ଦେଶର ଗରିବ ଜନତାଙ୍କୁ ମାସକୁ 5 କେଜି ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ବିଷବଳୟରେ ରାଜଧାନୀ ଦିଲ୍ଲୀ। ବିଗିଡ଼ିବାରେ ଲାଗିଛି ଦିଲ୍ଲୀର।